ଜ୍ୟାମିତି ରେ ସାଦୃଶ୍ୟର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏବଂ ଉପପାଦ୍ୟ 1 ବା ଥେଲିସ୍ ଉପପାଦ୍ୟର ଭିଡ଼ିଓ ଆମେ ପୂର୍ବରୁ କରିସାରିଛୁ। ଦୁଇଟି ଯାକ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଅଛି। ଆଜିର ଭିଡ଼ିଓରେ ଆମେ ବୁଝିବା ଉପପାଦ୍ୟ 2, ଯାହାକି ଆମକୁ ପ୍ରଶ୍ନରେ କହିଛି ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳରେଖା ତୃତୀୟ ବାହୁ ସହ ସମାନ୍ତର। ତୁମେ ଯଦି ଭଲିକି ପ୍ରଶ୍ନକୁ ଦେଖିବ, ଏ ଉପପାଦ୍ୟ 1ର ଓଲଟା ବା ଉପପାଦ୍ୟ 1ର ବିପରୀତ କଥନକୁ ପ୍ରମାଣ କରିବା ପାଇଁ କହିଛି। ବୁଝିପାରୁଛ କି ନାହିଁ? ଦେଖ, ଆମେ ଚିତ୍ର କରିବା ଆଉ ଚିତ୍ରରେ କ'ଣ କରିବା? ଗୋଟେ ତ୍ରିଭୁଜ କରିବା। ଗୋଟେ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳରେଖା ତୃତୀୟ ବାହୁ ସହ ସମାନ୍ତର। ଏମିତି ଗୋଟେ ତ୍ରିଭୁଜ କରିବା ପ୍ରଥମେ, ଆଉ ତ୍ରିଭୁଜର ନାଁ ଦେବା ତ୍ରିଭୁଜ ABC। ବୁଝିପାରିଲ? ବର୍ତ୍ତମାନ ଆମେ ଗୋଟେ ସରଳରେଖା ଅଙ୍କନ କରିବା, ଏଲ୍ ସରଳରେଖା, ଯାହା AB ଆଉ AC କୁ ଯଥାକ୍ରମେ M ଆଉ N ବିନ୍ଦୁରେ ଛେଦ କରେ। ତମେ X ଆଉ Y ବିନ୍ଦୁ ବି ନେଇପାରିବ, P ଆଉ Q ବିନ୍ଦୁ ବି ନେଇପାରିବ, ତମର ଯାହା ପସନ୍ଦ। ବୁଝିପାରିଲେ କି ନାହିଁ? ମୁଁ ଏଠି M ଆଉ N ବିନ୍ଦୁ ନେଇଛି। ଏଲ୍ ସରଳରେଖା AB ଆଉ AC କୁ M ଆଉ N ବିନ୍ଦୁରେ ଛେଦ କରେ। ପୁଣି କହିଛି ସେଇ ସରଳରେଖା ଏଇ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରେ। ଅର୍ଥାତ୍ ଆମେ ଦତ୍ତରେ ଲେଖିବା ଏଠି ଯେ ତ୍ରିଭୁଜ ABC ରେ ଏଲ୍ ସରଳରେଖା AB ଓ AC କୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କରେ। ବୁଝିପାରୁଛ? ପୁଣି ଆମକୁ ଦେଇଛି କି M divided by BM equal to N divided by CN। ବୁଝିପାରୁଛ ନା ନାହିଁ? ସମାନୁପାତରେ ଅନ୍ତର୍ବିଭାଜନ କରୁଛି ନା, M by BM equal to N by CN। ତୁମେ ଯଦି ଭଲିକି ଦେଖିବ, ଏଇ ଯେଉଁ କଥାଟା ଏବେ ଦତ୍ତରେ ଦେଇଛି, ଏଇଟା ଦତ୍ତ ଅଛି, ସେଟା ଥେଲିସ୍ ଉପପାଦ୍ୟରେ ବା ଉପପାଦ୍ୟ 1ରେ ପ୍ରାମାଣ୍ୟ ଥିଲା, ଏଇଟା ପ୍ରମାଣ କରିବା ପାଇଁ କହିଥିଲା। କିନ୍ତୁ ଉପପାଦ୍ୟ 2ରେ ଆମକୁ ଏଇଠି ଦେଇଛି ଏଇଟା, କିନ୍ତୁ କହିଛି ପ୍ରମାଣ କର ଯେ ଏଲ୍ ସରଳରେଖାଟା BC ସହିତ ସମାନ୍ତର ବୋଲି। ହେଲା, ଆମେ ପ୍ରାମାଣ୍ୟରେ କ'ଣ ଲେଖିବା? ପ୍ରାମାଣ୍ୟରେ ଲେଖିବା ଏଠି ଯେ BC is parallel to L ସରଳ ରେଖା। ଥେଲିସ୍ ଉପପାଦ୍ୟରେ ଏଇଟା ଦତ୍ତ ଥିଲା ଆଉ ଏଇଟା ପ୍ରମାଣ କରିବା ପାଇଁ କହିଥିଲା। ବୁଝିପାରୁଛ? ଚାଲ, ପ୍ରାମାଣ୍ୟ ପରେ ଏଠି କିଛି ବି ଅଙ୍କନ ନାହିଁ, ଆମେ ଡାଇରେକ୍ଟ ପ୍ରମାଣକୁ ଯିବା। ଆଚ୍ଛା, ତମ ବହିରେ ଅଙ୍କନ ଦେଇଛି, ଆମେ ଅଲଗା ଉପାୟରେ କରିବା। ହେଲା, ଆମେ ଗୋଟେ ଅଲଗା ଉପାୟ ବ୍ୟବହାର କରିବା ଏଠି, ଯାହାକୁ କୁହାଯିବ ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ବା ଅସମ୍ଭବାୟନ ପ୍ରଣାଳୀ। କେଉଁ ପ୍ରଣାଳୀରେ କରିବା ଏଠି ନା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। କଣ୍ଟ୍ରାଡିକ୍ସନ୍ ମାନେ ଅସମ୍ଭବାୟନ। ଚલો, ଏଠି ଆମେ ଆଜ୍ୟୁମ୍ କରିବା ଯେ MN is not parallel to BC। ମନେକର MN BC ସହିତ ସମାନ୍ତର ନୁହେଁ। ଏଠି ଲେଖ, ମନେକର MN BC ସହ ସମାନ୍ତର ନୁହେଁ। ତାହେଲେ କିଏ ସମାନ୍ତର? AC ରେଖାଖଣ୍ଡ ଉପରେ P ଏପରି ଏକ ବିନ୍ଦୁ ହେଉ ଯେପରିକି ଆଗେ A ତାପରେ P ତାପରେ C। ହେଲା, ଏମିତି ଲେଖ, AC ରେଖାଖଣ୍ଡ ଉପରିସ୍ଥ P ଏପରି ଏକ ବିନ୍ଦୁ ହେଉ ଯେପରିକି A P C। ଦେଖ କେମିତି ଲେଖିଲି ମୁଁ, ଆଗେ A ତାପରେ P ତାପରେ C। ହେଲା, ଆଉ MP is parallel to BC। Pଟା ଏମିତି ଆମେ ଅଙ୍କନ କରିବା, ଏମିତି ଆମେ ଦେଖେଇବା ଯେ MP is parallel to BC ହେଇଯିବ ଏବଂ MP is parallel to BC। ବୁଝିପାରୁଛ? ଏଇଟା ଆମେ ଆଜ୍ୟୁମ୍ କଲେ, ଏଇଟା ତମେ ଅଙ୍କନରେ ଲେଖିବ ନାହିଁ କେବେ ବି। ହେଲା, ଏଇଟା ଆମେ ଆଜ୍ୟୁମ୍ କଲେ ଯେ ମନେକର ତମେ କହୁଛ ପରା MN BC ସହିତ ପାରାଲାଲ ନୁହେଁ, ଏଇ ସରଳରେଖାଟା BC ସହିତ ସମାନ୍ତର ନୁହେଁ, ତାହେଲେ ଆଉ ଗୋଟେ କିଛି ସରଳରେଖା ନେଇଯିବା ଯେଉଁଟାକି BC ସହିତ ସମାନ୍ତର। କିଏ ନା MP BC ସହିତ ସମାନ୍ତର ଆମେ ନେଇଯିବା। ବୁଝିପାରିଲ କି? ଚାଲ, ତ ବର୍ତ୍ତମାନ ଥେଲିସ୍ ଉପପାଦ୍ୟ ଆମକୁ କ'ଣ ଶିଖେଇଛି? ଯଦି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେହି ଦୁଇଟି ବାହୁ ସମାନୁପାତରେ ଅନ୍ତର୍ବିଭାଜନ ହୁଅନ୍ତି। କିଏ ଶିଖେଇଛି ଏ କଥା? ଉପପାଦ୍ୟ 1।
ତାମାନେ ଉପପାଦ୍ୟ 1 ଅନୁସାରେ ଆମେ ଲେଖିପାରିବା M by BM equal to AP by CP। ବୁଝିପାରିଲେ କି ନାହିଁ? ତ this implies that M by BM equal to AP by CP। ଲେଖିବା ଏଠି ଉପପାଦ୍ୟ 1 ଶିଖେଇଛି ଆମକୁ ଏ କଥା, ବା ଥେଲିସ୍ ଉପପାଦ୍ୟ ଆମକୁ ଏଇ କଥା ଶିଖେଇଛି। ବୁଝିପାରୁଛେ କି ନାହିଁ? କାହିଁକିନା ଆମେ MP parallel to BC ନେଇଛେ ପରା, ସେଥିପାଇଁ M by BM equal to AP by PC ହେଲା। କିନ୍ତୁ ଦତ୍ତରେ ଆମକୁ ଦେଇଛି M by BM equal to N by CM। ଏଠି ଲେଖିବ ମାତ୍ର M by BM equal to N by CN, ଏଇଟା ଦତ୍ତରେ ଅଛି, ଇକ୍ୱେସନ୍ 2। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଦୁଇଟା ଇକ୍ୱେସନ୍କୁ ବା ଦୁଇଟା ସମୀକରଣକୁ ଯଦି ଆମେ ତୁଳନା କରିବା, ଉଭୟର ବାମ ପାର୍ଶ୍ୱରେ ଅଛି AM by BM, କିନ୍ତୁ ଡାହାଣ ପାଖରେ ଅଲଗା ଜିନିଷ ଅଛି। ଯେହେତୁ ଦୁଇଟା ସମୀକରଣ ବାଁ ପାଖ ସମାନ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଡାହାଣ ପାଖ ବି ସମାନ ହେବ। ଆରେ ଦେଖ, M by BMଟା AP by CP ସହିତ ସମାନ, ସେଇ M by BMଟା N by CN ସହିତ ସମାନ, ତାହେଲେ AP by CPଟା N by CN ସହିତ ସମାନ ହେବନି କି? ହେବ। ବୁଝିପାରୁଛ ନା ନାହିଁ? ବାମ ପାଖ ବାମ ପାଖ ସମାନ ହେଇଗଲା, ଡାହାଣ ପାଖ ଡାହାଣ ପାଖ ବି ସମାନ ହେବ। ତ ଲେଖିବା ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା କି AP by CP equal to N by CN। ବର୍ତ୍ତମାନ କ'ଣ କରିବା ନା ଉଭୟ ପାର୍ଶ୍ୱରେ 1 ଯୋଗ କରିବା। କେତେ ଯୋଗ କରିବା? 1 ଯୋଗ କରିବା। AP by CP plus 1 equal to N by CN plus 1। ଦେଖ ତଳେ ଆମର ଲସାଗୁ ଚାଲି ଆସିବ CP, ଉପରେ ଚାଲିଯିବ AP plus CP। ଯୋଗ କରି ଜାଣିଛ ସମସ୍ତେ। ଚାଲ ଏଠି ତଳେ ଆସିଯିବ CN, ଉପରେ ଚାଲିଯିବ N plus CN। ବର୍ତ୍ତମାନ ତମେ ମୋତେ ଦେଖିକି କୁହ AP ସାଙ୍ଗରେ CP ମିଶାଇଲେ କେତେ ବାହାରିବ? AP ସାଙ୍ଗରେ CP ମିଶାଇବା, AP ଆଉ CP ମିଶାଇଲେ କେତେ ବାହାରିବ? କରେକ୍ଟ, AC ବାହାରିବ। ହେଲା, ଦେଖ AP ଆଉ CP ଟୋଟାଲଟା ହେଉଛି AC। AP ସାଙ୍ଗରେ, ଆରେ ଏମିତି ନାହିଁ କି ଏଠି ଅଛି A, ଏଠି ଅଛି P, ଏଠି ଅଛି C। AP ସାଙ୍ଗରେ CP ମିଶାଇବି କେତେ ବାହାରିଯିବ? AC ବାହାରିଯିବନି ଟୋଟାଲ। ହେଲା, ତ ବର୍ତ୍ତମାନ AP plus CP ଜାଗାରେ ମୁଁ ଲେଖିବି AC divided by CP equal to N plus CN। କେତେ ଦେଖିଲ? N plus CN କେତେ ବାହାରିବ? N ସାଙ୍ଗରେ CN ମିଶାଇଲେ କେତେ ବାହାରିବ? ସେଇ AC ବାହାରିବ। ତ AC by CN, both cider ଲବରୁ AC କୁ ମାରିଦିଅ, ତମେ ପାଇବ CP equal to CN। କିନ୍ତୁ ଆମେ କ'ଣ ପାଉଛେ ଏଠି? CP equal to CN, ମାନେ C ରୁ P ଯେତିକି ଦୂରରେ ଅଛି, C ରୁ N ସେତିକି ଦୂରରେ ଅଛି। ପସିବଲ କି? ଆରେ AC ପରା ଗୋଟିଏ ରେଖାଖଣ୍ଡ, ସେଇ ରେଖାଖଣ୍ଡରେ C ରୁ N ଯେତିକି ଦୂରରେ ରହିବ, C ରୁ P ସେତିକି ଦୂରରେ ରହିପାରିବ କି? କାହିଁକିନା N ଭିନ୍ନ P ଅଲଗା ଗୋଟେ ବିନ୍ଦୁ ଏଠି, ଏଟା ଅସମ୍ଭବ। ଲେଖିବ ମାତ୍ର ଏହା ଅସମ୍ଭବ, ମାତ୍ର ଏହା ଅସମ୍ଭବ, ଅସମ୍ଭବ। କେତେବେଳେ ସମ୍ଭବ ହେବ? ଯେତେବେଳେ କି N ଆଉ P ଗୋଟିଏ ବିନ୍ଦୁ ହେବେ। ବୁଝିପାରୁଛ କି ନାହିଁ? ସେତେବେଳେ ଯାଇକି ସମ୍ଭବ ହେବ। ଲେଖିବ ଅର୍ଥାତ୍ P ଓ N ବିନ୍ଦୁଦ୍ୱୟ ଏକ ଓ ଅଭିନ୍ନ। ପୂର୍ବରୁ ଆମକୁ ଦେଇଛି ଯେ MP is parallel to BC, MP is parallel to BC, କିନ୍ତୁ P ଜାଗାରେ ଆମେ କ'ଣ ଲେଖିପାରିବା? ସେ କହୁଛି ଯେ P ଆଉ N ବିନ୍ଦୁ ଦୁଇଟା ଏକା ଅଛି, ତାହେଲେ P ଜାଗାରେ ଆମେ N ଲେଖିପାରିବା କି ନାହିଁ? ନିଶ୍ଚିତ ଭାବରେ ଲେଖିବା। ତ MN is parallel to BC ହେଲା। ବୁଝିପାରୁଛ ନା ନାହିଁ? ଏଇ ଜାଗାରେ ହିଁ P ଅଛି, ଆଉ କୌଣସି ଜାଗାରେ P ରହିପାରିବ ନାହିଁ। ହେଲା, MP parallel to BC ହେଲେ MN parallel to BC। ଯେହେତୁ ଆମକୁ କହିଛି P ଆଉ N ବିନ୍ଦୁ ଦ୍ୱୟ ଏକ ଆଉ ଅଭିନ୍ନ, ତାମାନେ MP parallel to BC ହେଇଯିବ MN parallel to BC। P ଜାଗାରେ ଆମେ N ଲେଖିଦେବା। ହେଲା, ତ ଏବେ ଦେଖ MN ଟା କ'ଣ? MN ଟା କେଉଁ ସରଳ ରେଖା ଉପରେ ଅଛି? BC। MN ଟା କେଉଁ ସରଳ ରେଖା ଉପରେ ଅଛି? L ସରଳ ରେଖାରେ ଅଛି। ତ L ସରଳ ରେଖାଟା BC ସହିତ ସମାନ୍ତର ହେବ। ହେଲା, ତ ଲେଖ L ସରଳ ରେଖା ଏ ଯେ ସମାନ୍ତର BC, ପ୍ରୁଭଡ। ବୁଝିପାରିଲ? ଏଇଟା ହିଁ ତ ପ୍ରମାଣ କରତେ କହିଥିଲା ଯେ ବିସିଟା ଏଲ୍ ସରଳ ରେଖା ସହିତ ସମାନ୍ତର ହେବ, ତ ଆମେ ଲେଖିଦେଲେ ସମାନ୍ତର ଅଛି। ହେଲା, ବୁଝିପାରୁଛ ନା ନାହିଁ? ଏଇ ଯେଉଁ ମେଥଡ଼ ଆମେ ଏଠି ପ୍ରୟୋଗ କଲେ, ଆକୁ କୁହାଯାଏ ଅସମ୍ଭବାୟନ ପ୍ରଣାଳୀ ବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ବୁଝିପାରିଲ? ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।